आज ही डाउनलोड करें और अपने पसंदीदा शोज का आनंद लें।
ତମେ ଟିକେ ତମ ଭାଇଙ୍କୁ ଖୋଜ ନା, ଆଉ ତାଙ୍କୁ ପାଇଲେ କହିବ ମତେ ସାଙ୍ଗେ ସାଙ୍ଗେ ଫୋନ କରିବେ। ମୋର ତାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି।
ହଁ ଭାଉଜ, ମୁଁ ଦେଖୁଛି।
କିଏ ଜାଣେ ଛୋଟୁଆଙ୍କୁ ଖବର ଦେଇପାରିବେ କି ନାହିଁ। ଯଦି ମୋତେ ଫୋନ ନ କରନ୍ତି ତାହେଲେ ମୁଁ ପାଣି ନେଇକି କାଉଡ଼ି ଯାତ୍ରାରେ ସେଇ ମନ୍ଦିରକୁ କେମିତି ଯିବି? ହେ ଭୋଳା ଶଙ୍କର, ମୋ ଶଙ୍ଖା ସିନ୍ଦୁରର ରକ୍ଷା କର। ଓପୋ, ତୁ ଅଭିଜିତକୁ ଭୁଲିଯା। ତା ଭଳିଆ ଗୋଟେ ବାଜେ ଲୋକ ପାଇଁ ତ ଲୁହ ଝରିବା କିଛି ଦରକାର ନାହିଁ।
ଅର୍ଚ୍ଚନା ଠିକ୍ କହୁଛନ୍ତି ଉପାସନା, ତମେ ବହୁତ ପାଠ ପଢ଼ିଛ, ଚାକିରି ବି କରିଛ, ତାହେଲେ ଅଭିଜିତ ଭଳିଆ ଜଣେ ଧୋକେବାଜ ସହିତ ରହିବା କ'ଣ ଦରକାର? ତମକୁ ତାଠୁ ଭଲ ପୁଅ ମିଳିବେ। ଆଉ ବାକି କଥା ପାଇଁ ମୁଁ ଆଉ ତମ ଅପା ଅଛୁ ନା।
ସରି ଦେବ ଭାଇ, ମତେ କ୍ଷମା କରିଦିଅ। ମୁଁ ତମକୁ ରାଗିକି କେତେ କଥା କହିଦେଲି, କିନ୍ତୁ ତମେ ମୋ ଉପରେ ନ ରାଗିକି ମୋ ପାଇଁ ଏତେ ବଡ଼ କାମ କଲ। ସରି ଦେବ ଭାଇ, ସରି ଭାଇ, ସରି।
ଉପାସନା, କାନ୍ଦନି, ଧୈର୍ଯ୍ୟ ଧର, ଶାନ୍ତ ହୁଅ ଟିକେ। ତମେ ମୋତେ ଭାଇ ବୋଲି କହିଲ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ସେ ଅଭିଜିତ ତମକୁ ତା ପ୍ରେମ ଜାଲରେ ଫସେଇ ତମକୁ ଅନ୍ଧ କରିଦେଇଥିଲା, ସେଇଥିପାଇଁ ତମକୁ ମୋ କଥା ମିଛ ଲାଗିଲା ଆଉ ତମେ ମୋ ଉପରେ ରାଗିଥିଲ। କିନ୍ତୁ ସେଇଟା ତ ସ୍ୱାଭାବିକ କଥା। ଏବେ ତ ସବୁ ଠିକ୍ ହେଇଯାଇଛି ନା? ହଉ, ଆଉ କାନ୍ଦନି, ଟିକେ ହସିଦିଅ। ତମକୁ, ତମ ଅପାକୁ ଆଉ ତମ ଘର ଲୋକମାନଙ୍କୁ ଖୁସିରେ ଦେଖିଲେ ସିନା କାଲି ମୁଁ ଭୋଳାନାଥଙ୍କ ପାଖକୁ ଯାଇପାରିବି, ନହେଲେ କେମିତି ଯାଇପାରିବି କହିଲ?
ତମେ କାଲି ଭୋଳା ବାବାଙ୍କ ପାଖକୁ ଯିବ ମାନେ?
ହୁଁ, କାଳେ ଭୋଳାନାଥ ଆମ ସମ୍ପର୍କକୁ ସଜାଡ଼ି ଦେବେ, ସେଇଥିପାଇଁ।
ତମେ ଟିକେ ଉପକୁ ଆମ ଘରେ ଛାଡ଼ିଦେବ? ତମର ଟିକେ ସାହାଯ୍ୟ ଦରକାର। ମୁଁ ଏକା ଚାଲିଯିବି।
ନା ନା, ମୁଁ ବି ଏକା ଯାଇପାରିବି।
ନାଇଁ, ଆଜି ତମେ ମୋତେ ଭାଇ ବୋଲି କହିଛ, ତାହେଲେ ତମକୁ ଏକୁଟିଆ କେମିତି ଛାଡ଼ିଦେବି? ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି।
ଠିକ ଅଛି ଭାଇ, ଚାଲ। ମୁଁ ଆଜି ତମକୁ କିଛି ବି କହିବି।
ମୋ ମୋବାଇଲଟା ତ ମୁଁ ସେ ଭିତରେ ଛାଡ଼ି ଦେଇ ଆସିଛି।
ଛାଡ଼ିବିନି ମୁଁ ତାକୁ। I want revenge. ମୁଁ ସେ ଦେବ ଉପରେ ଯେମିତି ହେଲେ ପ୍ରତିଶୋଧ ନେବାକୁ ଚାହେଁ, ବୁଝିଲ? ମୁଁ ଜାଣିନି ତମେମାନେ କ'ଣ କରିବ, କିନ୍ତୁ କାଲି ସୁଦ୍ଧା ଦେବକୁ ଫଲୋ କର, ତାକୁ ଗୋଟେ ଲେସନ୍ ଶିଖାଅ, ବୁଝିପାରିଲ? ତମମାନଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି। ସିଏ ମୋ ସାଙ୍ଗରେ ଯେମିତି କରିଛି ତାକୁ ପନିଶମେଣ୍ଟ ମିଳିବା ଦରକାର। That's it.
ଭାଉଜ, ତମେ ହଠାତ୍ ଏଠି କ'ଣ ହେଇଛି?
ଛୋଟ ଭାଇ କୋଉଠି ଅଛନ୍ତି? ମୁଁ ତାଙ୍କୁ କେତେବେଳୁ ଫୋନ୍ କରୁଛି, ସେ ଫୋନ୍ କାହିଁକି ଧରୁନାହାନ୍ତି?
ଗୁରୁ ତ ମୋବାଇଲ ଚାର୍ଜ ବସେଇକି ଯାଇଛନ୍ତି।
କୁଆଡ଼େ?
କାଲି କାଉଡ଼ି ଭାର ନେବେ ତ ସବୁ ଜିନିଷ କିଣିବା ପାଇଁ ଯାଇଛନ୍ତି। ଆଉ କହିକି ଯାଇଛନ୍ତି ମୋବାଇଲ ଚାର୍ଜ ଫୁଲ ହେଇଗଲେ ଗ୍ୟାରେଜରେ ରଖିଦେବା ପାଇଁ। ସେଠିକି ତ ସିଏ ଆଉ ମୋବାଇଲ ନେବେନି ନା।
ୟାଙ୍କ ପାଖରେ ମୋବାଇଲ ନ ରହିଲେ ମୁଁ ୟାଙ୍କୁ କେମିତି କହିବି ଅଭିଜିତ କେତେ ରାଗିଛନ୍ତି, ଆଉ ସିଏ ତାଙ୍କୁ ମାରିଦେବାକୁ ବି ଯୋଜନା କରୁଛନ୍ତି। ମୁଁ ଏବେ କ'ଣ କରିବି? ୟାଙ୍କ ଘରକୁ ବି ତ ଯାଇପାରିବିନି।
ଭାଉଜ, କ'ଣ କିଛି ଅସୁବିଧା ହେଇଛି କି?
ତମେ ଟିକେ ତମ ଭାଇଙ୍କୁ ଖୋଜ ନା, ଆଉ ତାଙ୍କୁ ପାଇଲେ କହିବ ମତେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ। ମୋର ତାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି।
ହଁ ଭାଉଜ, ମୁଁ ଦେଖୁଛି।
କେଜାଣି ଛୋଟୁଆଙ୍କୁ ଖବର ଦେଇପାରିବେ କି ନାହିଁ। ଯଦି ମୋତେ ଫୋନ୍ ନ କରନ୍ତି ତାହେଲେ ମୁଁ ପାଣି ନେଇକି କାଉଡ଼ି ଯାତ୍ରାରେ ସେଇ ମନ୍ଦିରକୁ କେମିତି ଯିବି? ହେ ଭୋଳାଶଙ୍କର, ମୋ ଶଙ୍ଖା ସିନ୍ଦୁରର ରକ୍ଷା କର।
ତୁ ଯିବୁ ପାଣି ନେଇକି କାଉଡ଼ି ଯାତ୍ରାରେ? ହଠାତ୍ ତୋ ମୁଣ୍ଡରେ କାହିଁକି ଏମିତି କଥା ପଶିଲା? କାହାକୁ କିଛି ନ ଜଣେଇ ହଠାତ୍ ତୁ କାଉଡ଼ିଆ ଯାତ୍ରାରେ ଯିବୁ ବୋଲି ଯୋଜନା କରିଦେଲୁ?
ହଠାତ୍ ଯୋଜନା କଥା ନୁହେଁ ବୋଉ, ଆମେ ତ ଏମିତିରେ ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳ ଅଭିଷେକ କରିବାକୁ ଯାଉ ବୋଉ।
ସେ କଥା ଠିକ ଯେ, ହେଲେ ଆମେ ତ କାଉଡ଼ି ଯାତ୍ରାରେ ଯିବା ପାଇଁ ମନା କରୁନୁ, କିନ୍ତୁ ଦେଖ ମା, ତୁ ଏ ବର୍ଷ ଯା ନାହିଁ, ଯିବା ପାଇଁ କିଛି ତ ପ୍ରସ୍ତୁତ ହେବାଟା ନିହାତି ଦରକାର ନା। ଆରେ ହଠାତ୍ ରାତିରେ ଭାବିବୁ ସକାଳୁ ସକାଳୁ ବାହାରି ପଡ଼ିବୁ, ଇଏ କେମିତିଆ କଥା?
ବାପା, ତୁମେ ମୋଟେ ଚିନ୍ତା କରନି, ଯିବା ପାଇଁ ମୁଁ ବଜାରରୁ ସବୁ ଜିନିଷ କିଣିକି ଆଣିଛି। ଯିବି ଆଉ ଶିବଲିଙ୍ଗ ଉପରେ ପାଣି ଢାଳିକି ଚାଲି ଆସିବି, ଏଥିରେ ଅସୁବିଧା କ'ଣ?
ଅସୁବିଧା ଅଛି, ତୁ ଏକା ମୋଟେ ଯିବୁନି।
ହଁ ଅଛୁ, ଆମେ ସମସ୍ତେ ତୋତେ ମନା କରୁଛୁ ଯେତେବେଳେ ତୋର ଏକା ଯିବା ସେଠିକି ଠିକ୍ ନୁହେଁ। ଦେଖ, ମନ୍ଦିରକୁ ଯାଉଥିବା କାଉଡ଼ିଆଙ୍କୁ ମୁଁ ଖରାପ କହୁନି, ସେମାନଙ୍କୁ କହିବା ବି ଉଚିତ ନୁହେଁ। କିନ୍ତୁ ଏକଥା ବି ସତ, ବହୁତ ଦୂରରୁ ଅନେକ ପ୍ରକାର ଲୋକ ଆସୁଛନ୍ତି। ଟିଭିରେ ଖବରକାଗଜରେ ଆମେ ବହୁତ ଘଟଣା ଦେଖୁଛେ, କିନ୍ତୁ ତତେ ସେଠିକି ଆମେ ଏକୁଟିଆ କେମିତି ଛାଡ଼ିଦେବୁ?
କଥା ଖାଲି ସେତିକି ନୁହଁ, ସେ ଦେବ ଆମ ଅର୍ଚ୍ଚନାଙ୍କୁ ବାଟରେ ଘାଟରେ ବହୁତ ହଇରାଣ ବି କରୁଛନ୍ତି ନା। ତାହେଲେ ଅର୍ଚ୍ଚପା ସାଙ୍ଗରେ ମୁଁ ଚାଲିଯିବି?
ନା, ମୋଟେ ନୁହଁ। ନା ସିଏ ଯିବ ନା ତୁ ଯିବୁ। ଯଦି ସେଠି କିଛି ଅସୁବିଧା ହେଲା ତାହେଲେ ତମେ ଦି ଜଣ କ'ଣ କରିବ?
ଆଚ୍ଛା, ଗୋଟେ କାମ କଲେ କେମିତି ହୁଅନ୍ତା? ଆମେ ଅର୍ଚ୍ଚନାଙ୍କ ସହିତ ଋଷିଙ୍କୁ ବି ଯିବାକୁ କହିପାରିବା ନା?
ନା, ଋଷିଙ୍କୁ କୋଉ ଅଧିକାରରେ ଆମେ ଅଚୁ ସାଙ୍ଗରେ ଯିବା ପାଇଁ କହିବୁ?
ଆଚ୍ଛା ଠିକ୍ ଅଛି, ଯଦି ନିହାତି ଦରକାର ତାହେଲେ ମୁଁ ତୋ ସାଙ୍ଗରେ ଯିବି।
ମୋଟେ ନୁହେଁ, ମୁଁ ଏକା ଯିବି।
ଅଚୁ, ତୁ ଏମିତି କାହିଁକି କହୁଛୁ? ବାରମ୍ବାର ଏକା ଯିବି ଏକା ଯିବି ବୋଲି ଜିଦ୍ କାହିଁକି ଧରୁଛୁ?
ତମମାନଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି। ତା ଗୋଡ଼ ହାତ ଭାଙ୍ଗି ଦିଅ କି ତାକୁ ମାରିଦିଅ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ଏଇଟା କେବଳ ମୋ ସମସ୍ୟା, ୟାଙ୍କ ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇପାରେ, କିନ୍ତୁ ଅନ୍ୟ କାହା ଜୀବନକୁ ବିପଦରେ କେମିତି ପକେଇ ଦେଇପାରିବି?
ଅପା, ତୁ ଏତେ କ'ଣ ଭାବୁଛୁ?
ବୋଉ, ମୁଁ ତୋତେ ହାତ ଯୋଡୁଛି, ଯିବାକୁ ଦେ ନା।
ନା, ଯଦି ତୁ ଯିବୁ ତାହେଲେ ସ୍ୱସ୍ତିକ ତୋ ସାଙ୍ଗରେ ଯିବ, ନହେଲେ ନାହିଁ। ଚାଲ ସମସ୍ତେ ଖାଇବା ଚାଲ, ବସ, ମୁଁ ଖାଇବା ବାଢୁଛି।
କାଉଡ଼ିଆ ଯାତ୍ରାରେ ଯଦି ତାଙ୍କ ସାଙ୍ଗରେ କିଛି ହୁଏ ତାହେଲେ ମୁଁ ତାଙ୍କୁ କେମିତି ବଞ୍ଚେଇବି?